ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏମିତି ଲାଗୁଛି କୌଣସି ରିଲେସନସିପ୍କୁ ନେଇ ଆପଣ ଖୁସିରେ ନାହାନ୍ତି, ସାଟିସ୍ଫାଏ ନୁହନ୍ତି, କନଫ୍ୟୁଜ୍ ଅଛନ୍ତି, ତାହେଲେ ସେଭଳିଆ ରିଲେସନସିପ୍ରୁ ମୁଭ୍ ଅନ୍ କରିଯିବା ଦରକାର। କାହିଁକିନା ସେଭଳିଆ ରିଲେସନସିପ୍ ଆଗକୁ ଯାଇକି ଗୋଟେ ଭଲ ସମ୍ପର୍କ ହେଇପାରେନି। ହୃଦୟ କୋଣରେ ଷ୍ଟ୍ରଙ୍ଗଲି ଘର କରିନେବା ପୂର୍ବରୁ ଆପଣ ସେ ରିଲେସନସିପ୍ରୁ ଯଦି ଓହରି ଯାଉଛନ୍ତି, ତାହେଲେ ଦୁଇଟା ଜୀବନ ନଷ୍ଟ ହଉ ହଉ ବଞ୍ଚିଯିବ। ନହେଲେ ସାରା ଜୀବନ ଆପଣଙ୍କୁ ଏମିତି ଫିଲ୍ ହେବ କି I am not happy, yes, I am not happy. ଆଉ ଯେଉଁ ରିଲେସନସିପ୍ର ମୂଳରୁ ହିଁ ଆପଣ ହାପି ନାହାନ୍ତି, ନିଜକୁ ବୁଝେଇ ସୁଝେଇ ଜୋର ଜବରଦସ୍ତି କିମ୍ବା କନଫ୍ୟୁଜ୍ରେ ହିଁ ଗୋଟେ ରିଲେସନସିପ୍ରେ ଅଛନ୍ତି, ସେ ଆଗକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। କାହିଁକିନା ଆପଣଙ୍କ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ, ଆପଣ ପରସ୍ପରକୁ ବୁଝିପାରିବେ ନାହିଁ। ବାସ୍, ଆପଣ ଯଦି ଜଣଙ୍କର ଭଲ ପାଇବା ଦେଖିକି ହିଁ ତାକୁ ଭଲ ପାଉଛନ୍ତି, ତାହେଲେ ବି ଆପଣ ଖୁସିରେ ରହିପାରିବେନି। ଆପଣଙ୍କ ମନ ଭିତରେ, ଆପଣଙ୍କ ହୃଦୟ ଭିତରେ ବି ସେ ଭଲ ପାଇବାର ଆୱାଜ